ତାପରେ କହିଲେ ଯେ ରାଜବୀର ଆକ୍ଚୁଆଲି ଅଣ୍ଡର ଟ୍ରିଟମେଣ୍ଟ ନୁହନ୍ତି, ସେ ମିଛରେ ଡ୍ରାମା କରୁଛନ୍ତି ପଇସା ମାଗିବାକୁ। ଯାହାଫଳରେ ସିଏ ଆଜିକି ଯେଉଁ 5ଟା ମେଡ଼ିକାଲ ଯାଇଥିଲେ, ତାଙ୍କର ସବୁ ପ୍ରେସକ୍ରିପସନ୍ ସହିତ ଆମେ ସବୁ ଜିନିଷ ଦେଖିଲୁ, ଡକ୍ଟରଙ୍କ ସହିତ ମଧ୍ୟ କଥା ହେଲୁ। ଆମେ ଜାଣିଲୁ ଯେ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି ଆଉ ଆକ୍ଚୁଆଲି ସେମାନେ କୌଣସି ଆକ୍ଟିଂ କରୁନାହାନ୍ତି। ତାଙ୍କର ପଇସାର ଖୁବ୍ ଅଭାବ ବି ରହୁଛି, ଯେହେତୁ ସେମାନେ ଯେଉଁ କ୍ରାଇସିସ୍ରୁ ଆସିଛନ୍ତି, ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତାଙ୍କର ସବୁ ଓନ୍ ପ୍ରପର୍ଟି ବିକି ସାରିଛନ୍ତି। ଆଉ ସେଇ ପଇସାରୁ ମଧ୍ୟ ଯେତେବେଳେ ଯିବା ଆସିବା କରୁଛନ୍ତି, କିଛିଟା ଖର୍ଚ୍ଚ କରୁଛନ୍ତି, ନୋ ଡାଉଟ୍। କିନ୍ତୁ ତାକୁ ନେଇକି ଯେଉଁ ଇସ୍ୟୁ ବନାଉଛନ୍ତି ଯେଉଁ ଲୋକମାନେ, ମୁଁ ବହୁତ ଦୁଃଖ ଲାଗୁଛି କହିବାକୁ। ଲୋକଙ୍କୁ ତ ମନେ ନାହିଁ କହୁଛନ୍ତି, କିନ୍ତୁ ଆମେ ବି ଏବେ ଗୁହାରି କରୁଛୁ ଓଡ଼ିଶାବାସୀଙ୍କୁ, ଯାହା ପାଖରେ କିଛି ଅଛି ଦିଅନ୍ତୁ, ନଦେଲେ ମଧ୍ୟ ଦୁଃଖ ନାହିଁ। ଆଉ ଯିଏ ନ ଦେଇପାରୁଛି ସିଏ କାଇଣ୍ଡଲି ଆଶୀର୍ବାଦ ଟିକେ ଦିଅନ୍ତୁ। ଯଦି କିଛି କହିବା ଆଉ କିଛି ବ୍ୟାଡ଼୍ କମେଣ୍ଟ ବଦଳରେ କିଛି ଆଶୀର୍ବାଦ ଦେବ, ହୁଏତ ସେ ପିଲା ସର୍ଭାଇଭ୍ ହେବ। କାହିଁକି ବ୍ଲେସିଂଟା ହିଁ ବହୁତ ମଣିଷକୁ ସାହାଯ୍ୟ କରେ। ସେଇ ଜିନିଷ ହିଁ ଆମେ ଚାହୁଁଛୁ। ଆମେ ଲୋକଙ୍କୁ ଏହା ଆଶା କରୁଛୁ, ଆପଣଙ୍କ ପାଖରେ ଯଦି କିଛି ଅଛି ଦିଅନ୍ତୁ, କିଛି ବ୍ୟାଡ଼୍ କମେଣ୍ଟ କରନ୍ତୁ, ଆଉ ତା ବଦଳରେ ଆଶୀର୍ବାଦ ହିଁ ଦିଅନ୍ତୁ।